କଥା ପଦାରେ ଯାଇକି ପଡ଼ିଲାଣି। କହୁଛି ନା ଆମର ମାନ ସମ୍ମାନ, ତମର ମାନ ସମ୍ମାନ ଚାଲିଲେ ମୋର ଢ ହେଇଗଲା। ସେ ଥାଉ, କଣଟା ଭାସିଗଲା କି କହିଲ?
ତମେ ସେମିତି କୁହନି।
କଣ?
ମୋ ହାତରୁ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ସାରିଛ ଯେତେବେଳେ, ତମେ ଏ ଘରର ବୋହୂ। ବୋହୂ ହିସାବରେ ଏ ଘରର ମାନ ସମ୍ମାନ ରକ୍ଷା କରିବା ତମର କର୍ତ୍ତବ୍ୟ।
କର୍ତ୍ତବ୍ୟ ବିଷୟରେ ମତେ ବୁଝେଇବା ଦରକାର ନାହିଁ, ବୁଝିଲ? ବୁଝିଲା, କର୍ତ୍ତବ୍ୟ ବୁଝେଇବେ। ମୋ ସେ ସବୁ ଶୁଣିବା ଦରକାର ନାହିଁ। ତମ ଭଉଣୀ ଏତେ ସାହସ, ମୋ ଭାଇକୁ ବାହା ହବ? ନିଆଁରେ ଅଣ୍ଟିବା ପାଇଁ ମୁଁ କଣ ଦାଣ୍ଡରେ ଚାଲିବି? ତାର ତ ବହୁତ ସାହସ, କଣ ଭାଇ ଦେଖୁଛି। ମୋ ଭାଇକୁ ଭଲ ପାଇବା ପୂର୍ବରୁ ତାକୁ ହଜାର ଥର ଚିନ୍ତା କରିବାର ଥିଲା।
ଆରେ, ଟିକେ ଆସ୍ତେ କୁହ। ଆରେ, ବାପା ଭାଇ ଜାଣିଲେ କଥାଟା କଣ ହବ, ଚିନ୍ତା କରିପାରୁଛ ତ?
କାଇଁ, ତମ ବାପା ଭାଇକୁ ମୁଁ କଣ ଡରିକି ଅଛି କି? କହୁଛି ନା ମୋ ବାପା ବୋଉ। ଶୁଣ, ମୋ ଭାଇକୁ ଭଲ ପାଇବା ପୂର୍ବରୁ ଅନେକ ଥର ତା ଚିନ୍ତା କରିବା ଦରକାର ଥିଲା। ସେ ନିଜକୁ କଣ ବୋଲି ଭାବୁଛି? ହଁ, କଣ ବୋଲି ସେ ଭାବୁଛି? ଭଉଣୀ ପ୍ରେମରେ ଏମିତି ଭାସି ଯାଉନି। ମୁଁ ଯାହା କହୁଛି ସେଇଆ କର, ତା ନହେଲେ ମୋ ଅସଲ ରୂପଟା ତମେ ଚିହ୍ନିବ। ଏତେ ସବୁ ଘଟି ସାରିଲା ପରେ ୟାର କିଛି ଗୋଟେ ବିଚାର କରାଯିବ, ବିଚାର। ମୁଁ ଗୋଟେ ମୁହୂର୍ତ୍ତ ବି ଚୁପ୍ ହେଇ ରହିବିନି।
ଆରେ, ମୁଁ ସେ କଥା କହିପାରିବିନି।
କଣ କହିପାରିବ?
ଆରେ, କଥାଟା ସତ କି ମିଛ ଆମେ ଏଯାଏଁ ଜାଣିନୁ।
ମାନେ କଣ କହିବାକୁ ଚାହୁଁଛ? ମୁଁ ମିଛ କହୁଛି? ନିଜ ଆଖିରେ ଦେଖି ସାରିଲା ପରେ ତମେ କଥାକୁ ଫାଙ୍କି ଦେଇପାରୁଛ କେମିତି? ତମେ ଭାବି ପାରୁଛ କେମିତି ମୁଁ ମିଛ କହୁଛି ବୋଲି? ନା।
ତୋ କହିବା ଅନୁସାରେ ମୁଁ ସବୁ କାମ କରିସାରିଛି। ଆଉ ଯଦି କିଛି କାମ ବାକି ଅଛି, ତାହେଲେ ମତେ କହ, ମୁଁ କରିଦେବି।
ହଁ ମହାରାଣୀ, ଘରର କାମ ଧନ୍ଦା ଛାଡ଼ିକି ବି ଆହୁରି ବାହାର ଜିନିଷରେ ଟିକେ ଭଲ ମନ୍ଦ ଚିନ୍ତା କରିବାର ଥିଲା। ଯଦି ଏତିକି ବୁଝିପାରୁନ, ତାହେଲେ ତମ ଦିଅରଠୁ ବୁଝି ନିଅ। ଘର କାମ ଖାଲି କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯାଏ ନା।
କଣ ହେଇଛି?
କଣ ଆଉ ହବ? ଘରର ଇଜ୍ଜତ ଦାଣ୍ଡରେ ନିଲାମ ହବାକୁ ବସିଲାଣି। ବାପା ଭାଇଙ୍କ ମୁଣ୍ଡ ତଳକୁ ହେଇଗଲାଣି। ଗାଁ ଦାଣ୍ଡରେ ଲୋକମାନେ ଆମକୁ ଆଙ୍ଗୁଳି ଉଠେଇ ପରିହାସ କଲାଣି।
ରୋହନ, ଆରେ ବାବା, କଥାଟା କଣ ହେଇଛି ଖୋଲିକିରି ନ କହିଲେ ମୁଁ ଜାଣିବି କେମିତି?
ମୁଁ ସେ କଥା କହିପାରିବିନି। କହିଲା ବେଳକୁ ମୋ ଜୀବନଟା ଅଟକି ଯାଉଛି। ମୋ ଶବ୍ଦକୋଷ ଗୁଡାକ ମୋ ପାଖରୁ ଦୂରେଇ ଦୂରେଇ ଯାଉଛି।
ରୋହନ!
ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ଆଉ ଯଦି ପାରୁଛ ତ ଯଦି
କଣ ହେଇଛି?
ଡାକି କଥା ଠିକ ବୁଝିପାରିବ।
କଣ ହେଇଛି? କଣ କରିଛି ମୋ ଝିଅ?
କଣ ନ କରିଛି ସେଇ କଥା କହୁନ। ବାମୁଣ ହିଁ ମୁକ୍ତାହାର ପିନ୍ଧିବା ପାଇଁ ଚେଷ୍ଟା କରୁଛି। ଅନାମନା ଘାସ ହେଇ ଠାକୁର ପୂଜାରେ ଲାଗିବା ପାଇଁ ଚେଷ୍ଟା କରୁଛି।
ଯାହା କହିବା କଥା ସିଧା ସିଧା କୁହ।
ସିଧା କଥା ହେଲା, ତମ ଗେଲେଇ ଝିଅ ବିକ୍ରମ ମାନସିଂ ସହିତ ପାପ ସମ୍ପର୍କ ରଖିଛି।
ଆରେ, ନିଜ ଭଉଣୀ ନାଁରେ ଏତେ ବଡ଼ କଥା କହିବାକୁ ତୋ ଜୀବନଟା ଛିଡ଼ିଗଲାନି କେମିତି? ଆକାଶଟା ତୋ ଉପରେ ଖସି ପଡ଼ିଲାନି କେମିତି?
ହଁ, ଯୋଉଟା ସତ କଥା ସେ ସେଇ କଥା କହିଲେ। କଣଟା ଭାସିଗଲା ସେଇଠୁ?
କୋଉଟା ସତ କଥା? ମାନି ଏଥର ମାନ ସମ୍ମାନ ତଳେ ପକେଇବା ଏଇଟା କଣ ସତ, ନା ବିକ୍ରମ ମାନସିଂ ସହିତ ପ୍ରେମ କରିବା ଏଇଟା ସତ, କୁହ?
ହଁ, ଖାଲି ସେତିକି ନୁହଁ, ଅନେକ ପୁରୁଷଙ୍କ ସହିତ ତାଙ୍କର ପାପ ସମ୍ପର୍କ ରହିଛି, ଅନେକ ସମ୍ପର୍କ ରହିଛି। ଯଦି ଏ କଥାକୁ ବିଶ୍ୱାସ ହଉନି, ତାହେଲେ ତା ପ୍ରମାଣ ମୁଁ ଦଉଛି। ଦେଖ, ଦେଖ।
ହଁ ଦାଦା, ଚନ୍ଦ୍ରରେ କଳଙ୍କ ଲାଗି ଯାଇପାରେ, ହେଲେ ମୋ ଭଉଣୀ ମାନି ଦେହରେ ନୁହେଁ।
ଚନ୍ଦ୍ରରେ କଳଙ୍କ ଲାଗି ତାକୁ କଳଙ୍କିତ କରିଦେଇଛି, ରାହୁ ଗ୍ରାସ କରି ଅନ୍ଧାର କରିଦେଇଛି। ଆଉ ନିଜ ଆଖିରେ ଦେଖିଲା ପରେ ବି ବିଶ୍ୱାସ ହଉନି?
ଆରେ, କେମିତି ବିଶ୍ୱାସ କରିବି? ସୂର୍ଯ୍ୟ ଦିଗରେ ଉଦୟ ହେଉଥିବା ସୂର୍ଯ୍ୟଟା ଆଜି ପଶ୍ଚିମ ଦିଗରେ ଉଦୟ ହୋଇପାରେ। କେମିତି ବିଶ୍ୱାସ କରିବି? ସତ ବାଟେ ଯାଉଥିବା ବାଟୋଇଟା ଆଜି ତା ନିଜ ବାଟ ଭୁଲି ଯାଇପାରେ।
ଯଦି ବିଶ୍ୱାସ ହଉନି, ତାହେଲେ ଆସାମୀକୁ ଡାକି ପଚାରିବ, ସବୁ ସତ କଥା ଜଣା ପଡିବ।
ହଁ, ମୁଁ ତାକୁ ଡାକି ପଚାରିବି।
ହଁ, ଡାକ।
ମିଛ କଥା କହି ଆମ ସଜଡ଼ା ଘରଟାକୁ ଭାଙ୍ଗି ଦେଇଛି ଚୁରମାର।
ଶକ୍ତି ସାବିତ୍ରୀ।
ମୁଁ ଡାକିକି ପଚାରିବି, ପଚାରିବି ମୁଁ ତାକୁ।
ଭାଉଜ, କଣ ହେଇଛି? ମତେ ଏମିତି ଟାଣି ଟାଣି କାହିଁ ଆଣୁଛ?
କଣ ହେଇଛି ଜାଣିପାରୁନୁ? କହ, ଏ ଫଟୋ କଣ ସବୁ ସତ?
କହ ମାନି, ଦାଦା ଯାହା ପଚାରୁଛନ୍ତି ଏକଥା କଣ ସତ?
କହିଦିଅ ମାନେ। ଆରେ, ତମେ ଚୁପ୍ ଠିଆ ହେଲ କାହିଁକି?
କହ, ନୀରବ ରହିଲୁ କାହିଁକି?
କହୁନ।
ଅନେକ ଟୋକାଙ୍କ ସହିତ ତୋର ପାପ ସମ୍ପର୍କ ମିଛ? ବିଶେଷ କରି ବିକ୍ରମ ମାନସିଂ ସହିତ ତୋର ଏ ଅଶ୍ଳୀଳ ଫଟୋ ଗୁଡାକ କଣ ମିଛ? କହ।
କହିଦିଅ ମାନେ, କହିଦିଅ। କହୁନ, ଯାହା କହୁଛନ୍ତି ଏସବୁ କଥା ମିଛ ବୋଲି କହିଦିଅ। ସେ ତମକୁ ମିଛରେ ବଦନାମ କରିବା ପାଇଁ ଚାହୁଁଛନ୍ତି। କହିଦିଅ ମାନେ, କହିଦିଅ।
ତାହେଲେ ମୋ ମୁହଁରୁ ସତ କଥା ଶୁଣ। ବିକ୍ରମ ସହିତ ମୋର ପାପ ସମ୍ପର୍କ ଅଛି। ବିକ୍ରମକୁ ମୁଁ ଭଲ ପାଏ। ବିକ୍ରମ ସହିତ ମୁଁ ଅନେକ ରାତି ବିତେଇଛି।
ଶୁଣିଲ ତ? ଆସାମୀ ମୁହଁରୁ ସବୁ ସତ କଥା ଶୁଣି ସାରିଲା ପରେ ଏମିତି ନୀରବ ହେଲ ଯେ? ବିଚାର କର, ବିଚାର। ଏ ଶୁଣ, ଆଉ ଗୋଟେ ଦିନ ମୁଁ ଯେମିତି ତୋତେ ମୋ ଭାଇ ସାଙ୍ଗରେ ନ ଦେଖେ, ତା ନହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ। ମୁଁ ହଉଛି ବିଷ କନ୍ୟା। ମୋରି ବିଷରେ ଏ ଘରର ସମସ୍ତଙ୍କୁ ମୁଁ ଶୁଆଇ ଦେବି, ଶ୍ମଶାନ କରିଦେବି। କାରଣ ମୋ ଯଶ ଯମ ସଦୃଶ୍ୟ। ମୋ କଥାରେ ବିଷ, ମୋ ହସରେ ବିଷ, ମୋ ପ୍ରତ୍ୟେକ ନିଶ୍ୱାସରେ ବିଷ। I am a ଯଶ।
ଆଉ ମୋ କଥା ବି ଶୁଣି ରଖ ବାପା, ଏଭଳି ଭଉଣୀ ଘରେ ରହିଲେ ମୁଁ ଏ ଘରେ ରହିବିନି। ସେ ମୋ ପାଇଁ ଆଜିଠାରୁ ମରି ଯାଇଛି।
ମାନେ, କାହିଁକି ମାନି, କାହିଁକି ତମେ ଏତେ ବଡ ଭୁଲ କଲ? ମାନି, ଆମେ କଣ ତମ ପାଇଁ ଗୋଟେ ଭଲ ବର ପାତ୍ର ଠିକ କରିପାରିନଥାନ୍ତୁ? ଶେଷରେ ତମେ ବାପା ଭାଇଙ୍କ ମୁଣ୍ଡ ତଳକୁ କରିଦେଲ। କାହିଁକି ମାନେ, କାହିଁକି? ଆରେ, କାହିଁକି ଏତେ ବଡ ଭୁଲ କଲ?
ଆଲୋ ଏ ମାନି, ତୁ ପରା ସେଇ କୁନି ଭଉଣୀ ନା, ଯିଏ ବାପା ଭାଇଙ୍କ କଥାରୁ ପଦୁଟିଏ ବାହାରି ଯାଆନି, ଯୋଉମାନେ ଘରର ମାନ ସମ୍ମାନ ତଳେ ପକେଇ ଦିଏନି, ଯୋଉମାନେ ବାପା ଭାଇଙ୍କ ନାଁରେ ପଦୁଟିଏ କିଏ କହିଦେଲେ ତା ଦେହରେ ନିଆଁ ଲାଗିଯାଏ। ଆଲୋ ଏ ମାନି, ତୁ ଆଜି ଏତେ ବଡ ଭୁଲ କଲୁ କେମିତି?
ପରିସ୍ଥିତିରେ ପଡ଼ି ନଳ ରାଜା ବି ଘାସ କାଟିଥିଲେ। ପରିସ୍ଥିତିରେ ପଡ଼ି ହରିଶ୍ଚନ୍ଦ୍ର ବି ମଶାଣି ଜଗିଥିଲେ। ଆଉ ପରିସ୍ଥିତିରେ ପଡ଼ିଲେ ମଣିଷ ବି ତଳକୁ ଖସିଯାଏ।
ପରିସ୍ଥିତି। ମୁଁ ଆଜି ଏମିତି ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହେଇଯାଇଛି ଯେ ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ଚୁଚୁରାକୁ ନାଗ ଭିଡ଼ିଲା ପରେ ମୋ ପରିସ୍ଥିତି ଆଜି ଠିକ୍ ସେମିତି ହେଇଯାଇଛି।
ଏ ମାନି,
କହୁନ କାହିଁକି? ସେକଥା କହିପାରିବିନି, କୌଣସି ପରିସ୍ଥିତିରେ ମଧ୍ୟ ମୁଁ କହିପାରିବିନି।
କାହିଁକି କହିପାରିବୁନୁ? ଆଉ ଏଠି ରହି ବାପା ଭାଇଙ୍କ ନାଁ ତଳକୁ ପକେଇବୁ? ମୁଁ ଆଜି ତତେ ମାରୁ ମାରୁ।
କଣ ହେଇଛି ବାବା? ତମେ ଏମିତି ମାନିକି ମାରୁଛ କାହିଁକି? ଆରେ, କଣ ହେଇଛି ମାନି?
ଆରେ, ପାପ କରିଛି ଯେତେବେଳେ କରିବ କେମିତି? ନେ, ଏଇ ଦେଖ, ତୁ ସବୁ ଜାଣିପାରିବୁ।
ମାନି, ଆରେ ମୁଁ ସବୁ କଣ ଦେଖୁଛି? ଆରେ, ଯିଏ ଆମ ବଡ ବାପାକୁ ଆମ ପାଖରୁ ଛଡେଇ ନେଇଛି, ଆରେ ଯିଏ ଆମ ହସ ଖୁସିକି ଉଜାଡ଼ି ଦେଇଛି, ତାରି ପୁଅ ସହିତ।
ପାପ କରିଛି କି ପୁଣ୍ୟ କରିଛି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ମୋ କର୍ତ୍ତବ୍ୟ କରିଛି।
କୋଉ କର୍ତ୍ତବ୍ୟ କରିଛ ତମେ? କୋଉ କର୍ତ୍ତବ୍ୟ ତମକୁ ଆଜି ଅବାଟକୁ ଯିବା ପାଇଁ ବାଧ୍ୟ କରିଛି? ଆଉ କୋଉ କର୍ତ୍ତବ୍ୟରେ ତମେ ପଡି ଆଜି ବାପା ଭାଇଙ୍କ ମୁଣ୍ଡକୁ ତଳକୁ କରିଦେବା ପାଇଁ ବସିଛ?
ତମେ ତ କହିଲି, ମୁଁ କହିପାରିବିନି।
କାହିଁକି କହିପାରିବନି?
ବାରେ ପାଠୋଇ ଝିଅ, ବା! ଆଜି ତୁ ଇତିହାସରେ ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି କରିଦେଲୁ। ଆରେ, ତୋତେ ଉଚ୍ଚ ଶିକ୍ଷିତ କରିବାର ତୁ ଗୋଟେ ଭଲ ଫଳ ଦେଇଦେଲୁ। ଆଉ ଏ କଥାଟା ଶୁଣି ସାରିବା ପରେ ଦୁନିଆର ପ୍ରତ୍ୟେକ ବାପା ମା ଆରେ ଝିଅ ଜନ୍ମ କରିବାକୁ ଡରିବେ, ଆଉ ପ୍ରତ୍ୟେକ ଭାଇମାନେ ସେମାନେ ଭଉଣୀର ତଣ୍ଟି ଚିପି ମାରିଦେବେ।
ମାରିଦିଅ, ମାରିଦିଅ ମତେ। ମରିଗଲେ ହୁଏତ ମୁଁ ମୁକ୍ତି ପାଇଯିବି, ମୁକ୍ତି ପାଇଯିବି।
ଏ ମାନି, ମଣିଷ ଝିଅ ଜନ୍ମ କରେ କନ୍ୟାଦାନ କରି ପୁଣ୍ୟ ଅର୍ଜନ କରିବା ପାଇଁ। ହେଲେ ତୋତେ ଜନ୍ମ ଦେଇ ମୁଁ ଏମିତି ପୁଣ୍ୟ ଅର୍ଜନ କରିଛି ଯେ ମୋ ପାଖରେ ଆଉ ରଖିବାକୁ ଜାଗା ନାହିଁ। ତଥାପି ପଚାରିବି ସେଇ କଳିଯୁଗକୁ, ହେ କଳିଯୁଗ, ମୋ କୋଳରେ କନ୍ୟା ସନ୍ତାନ ଦେଲ କାହିଁକି? ଯଦି ଦେଲ, ତା ମନରେ ଟିକେ ସଚେତନତା ନଦେଲ କାହିଁକି? ଏଇଟା କାହାର ଦୋଷ? ତମର ଦୋଷ ନା ମୋ ଶିକ୍ଷାର ଦୋଷ ନା ତା ବୟସର ଦୋଷ? ଚୁପ୍! ବାପା ବୋଲି ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ବାହାର ଯା ଘରୁ, ବାହାର ଯା କହୁଛି। ଆଜି ମୁଁ ତୋତେ
ସେ ଚାଲିଗଲେ ରହିବେ କୋଉଠି? କୋଉଠି ରହିବେ?
ଆରେ, ସେ କଥା ସେ ବିଚାର କରିବ, କିନ୍ତୁ ମୁଁ ତମ ମାନଙ୍କୁ ସିଧା ସିଧା କହିଦଉଛି, ଏ ଜଗବନ୍ଧୁ ସାମନ୍ତରାୟ ନିର୍ଦ୍ଦେଶ ଯେ ଆଜିର ଏ ଘର ଛାଡ଼ିଯିବ। ତା ନହେଲେ ତମେ ମାନେ କାଲି ସକାଳୁ ମୋ ଶବ ଉଠେଇବ ଏ ଘରୁ।
ମୋ କଥା ଟିକେ ଶୁଣ ବାପା, ମୋ କଥା ଟିକେ ଶୁଣ। ଏ ସାନ ଭାଇ, ମୁଁ କଣ ସତରେ ଘର ଛାଡି ଚାଲିଯିବି?
ଆରେ, ଏ କଥାଟା ତୁ କାହାକୁ ପଚାରୁଛୁ? ଆରେ, ଦୁନିଆର ପ୍ରତ୍ୟେକ ଭଉଣୀମାନେ
ହେଲେ ତୁ, ଆରେ ତୁ ତ ମୋର ସେ ଭରସାକୁ ଭାଙ୍ଗିଦେଲୁ। ଆଉ ସେ ଭରସାକୁ ଭାଙ୍ଗି ତୁ ମତେ ପଙ୍ଗୁ ଅଧର୍ମ ସଜାଇ ଦେଇଛୁ। ମୁଁ ତୋତେ ହାତ ଯୋଡୁଛି ଲୋ ଭଉଣୀ, ଏ ତୁ ମୋ ବାପାଙ୍କୁ ବଞ୍ଚେଇବାକୁ।
ସାନ ଭାଇ, ସାନ ଭାଇ। ଭାଉଜ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଆକାଶ ଠାରୁ ବଡ଼, ସାଗର ଠାରୁ ହୃଦୟ ତା ବଡ଼, ଶ୍ରୀମନ୍ଦିର ନେତ ଠାରୁ ତା ପଣତ କାନି ବଡ଼। ଏ ଭାଉଜ, ତମର ଏଇ ପଣତ କାନିରେ ମତେ ଟିକେ କଣ ଲୁଚେଇ ରଖିପାରିବନି ମା?
କେମିତି ମୁଁ ତମକୁ ଲୁଚେଇ ରଖିବି? ତମେ କଣ ଜାଣିନ, ପିତା ଧର୍ମ, ପିତା ସତ, ପିତା ହିଁ ପରମ ଧର୍ମ। ପିତୃ ପିତୃ କଲେ ସର୍ବତ ଧର୍ମ ଦେବତା। ମୁଁ ତମ ମା ହେଲେ ସେ ପୁରା ହଉଛନ୍ତି ଆମର ବାପା। ତାଙ୍କ ଆଦେଶକୁ ମୁଁ କେମିତି ଅବହେଳା କରିବି? ଏମାନେ ମୁଁ ତମକୁ କହୁଛି, ମୋର ଏଇ ପଣତ କାନିର ରାଣ ଦେଇ କହୁଛି, ତମେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଅ।
ବଡ଼ ଭାଇ, ଭାଉଜ, ମୋ ଆଖିରୁ ଟୋପାଏ ଲୁହ ଝରିଲେ ତମ ହୃଦୟରେ ପୁରା ରକ୍ତ ଝରୁଥିଲା। ମୋ ଆଖିରେ ଏତେ ଲୁହ ଝରି ଯାଉଛି, ମତେ ତମେ ଏତେ ସହିକି ରହିଛ କେମିତି?
ଏ ମାନି, ଏ ଛାତିଟାକୁ ପଥର କରିଦେଇଛି, ଏ ଦେହଟାକୁ ମୁଁ ଲୁହା କରିଦେଇଛି, ଆଖି ଦିଟା ବନ୍ଦ କରିଦେଇଛି, କାନ ଦିଟା ବୁଜି ଦେଇଛି, ଆଉ ପାଟିଟାକୁ ଚୁପ୍ କରିଦେଇଛି। କିଛି ଦେଖିବିନି, କିଛି କହିବିନି, କିଛି।
କାହିଁକି କହିପାରିବନି ଭାଇ? ମୁଁ ପୁରା ତମର ଅଲି ଅଳି ଭଉଣୀ ମାନି। ମୁଁ ରୁଷିଲେ ମତେ ବୁଝେଇ ଦଉଥିଲ, ନ ଖାଇଲେ ମତେ ଜହ୍ନମାମୁଁ ଦେଖି ଖୁଆଇ ଦଉଥିଲ। ଆଜି ସେ ଏ ଘର ଛାଡ଼ି ଚାଲିଯିବ, ତମେ ଏ କଥା କେମିତି କହିପାରୁଛ ବଡ଼ ଭାଇ?
ହ୍ୟାଲୋ, ଏ ମାନି, ଏ କଥା ତୁ କାହାକୁ କହୁଛୁ? ତ ପାରୁଛୁ ତ ସେଇ ସମୟକୁ ପଚାର, ସେ ତୋ ପ୍ରଶ୍ନର ଉତ୍ତର ଦବ। ସେ କାହିଁକି ତୋତେ କଷ୍ଟ ଦେଇଛି, ପଚାର, ସେ ସମୟକୁ ପଚାର।
ପଚାରିବି ଭାଇ, ପଚାରିବି। ସେଇ ସମୟରେ ବି ଭଗବାନଙ୍କୁ ପଚାରିବା ପୂର୍ବରୁ କଳିଯୁଗକୁ ପଚାରିବି। ଏ କଳିଯୁଗ, ତମେ କୋଉଠି ଅଛ? ଜଳରେ ଅଛ ନା ସ୍ଥଳରେ ଅଛ? ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ? ମୋ ପ୍ରଶ୍ନର ଉତ୍ତର ଦିଅ। କାହିଁକି ମୋ କପାଳରେ ଏତେ ଦୁଃଖ ଲେଖିଲ?